କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହୋଇଛନ୍ତି 13 ଗୋଟି ଦଳିତ ପରିବାର, ଆଉ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରିଛନ୍ତି।
ଆମେ ଭୂମିହୀନ ଲୋକ, ଆମର ଜାଗା ବାଡ଼ି ନାହିଁ। ଆମେ ଗୋଟେ ଅନାବାଦୀ ଜାଗାରେ ଘର କରି ରହିଛୁ ଆଜି 40 ବର୍ଷ ହେଲାଣି। ସେମିତି ଆମ ନାଁରେ ଗୋଟେ ନୋଟିସ୍ ଯାଇ ପହଞ୍ଚିଛି, ପହଞ୍ଚି ନାହିଁ ତ ଆମକୁ ଜାଗାରୁ ଉଚ୍ଛେଦ କରିବା ପାଇଁ ଆମକୁ କୋର୍ଟରୁ, ଜଗତସିଂହ କଟକ ହାଇକୋର୍ଟରୁ ପହଞ୍ଚିଛି। ତାଙ୍କ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ପୁଅ ଅମ୍ବିକା ମହାନ୍ତି
ଉଠେଇ ଦେଉଛନ୍ତି।
ଆଜ୍ଞା।
ଆଜି ବି ଅନେକ ଜାଗାରେ କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ଶୋଷଣ ଆଉ ଧମକର ଶିକାର ହେଉଛନ୍ତି କିଛି ନିର୍ଦ୍ଦିଷ୍ଟ ବର୍ଗର ଲୋକ, ଆଉ ଯାହାକୁ ନେଇ ସାମାଜିକ ସମାନତାର କଥା କେବଳ ଏକ କଥାରେ ହିଁ ରହିଯାଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଆଳିପିଙ୍ଗଳ ପଞ୍ଚାୟତ 3 ନମ୍ବର ୱାର୍ଡରେ। ଏ ୱାର୍ଡରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ 13 ଗୋଟି ଦଳିତ ପରିବାରର ଶତାଧିକ ବ୍ୟକ୍ତି ଏକର 55 ଡିସମିଲ ସରକାରୀ ଜାଗା ଉପରେ ଗୃହ ନିର୍ମାଣ କରି ବସତି ସ୍ଥାପନ କରୁଥିଲେ। ହେଲେ ସେହି ଦଳିତ ପରିବାରକୁ ବସୁନ୍ଧରା ଯୋଜନାରେ ଜିଲ୍ଲା ପ୍ରଶାସନ ଜମି ଯୋଗାଇ ଦେଇନଥିଲେ। ତେବେ କିଛି ଦିନ ବାଦ ଆଳିପିଙ୍ଗଳ ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି 13ଟି ଦଳିତ ପରିବାରକୁ 7 ଦିନ ଭିତରେ ବସ୍ତି ଉଚ୍ଛେଦ କରିବାକୁ ଚେତାବନୀ ଦେବାରୁ ଏବେ ଶତାଧିକ ଦଳିତ ପରିବାର ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଯଦି ନାହିଁ, କେସ୍ କିନ୍ତୁ ଚାଲିଛି। ସିଏ ଲଢ଼ୁଛି, ଆମେ ଲଢ଼ୁଛୁ। ତା ବାପା ମଲାନି, ଶମ୍ଭୁ ମହାନ୍ତି ଲଢ଼ୁଛନ୍ତି, ସତ୍ୟରଞ୍ଜନ ପୁଅ ମହାନ୍ତି, ସେ ବି ଲଢ଼ୁଛି, ଆମେ ବି କେସ୍ ଚାଲିଛି। ଚାଲିବା ଭିତରେ ସେ କାଲି ଲୋକ ନେଇକିରି, ସେ କୋର୍ଟକୁ ନେଇକି କି କେଉଁଠୁ ନେଇକି ଆମେ ଜାଣିନୁ। କହିଲେ ଆମେ କୋର୍ଟ ଅର୍ଡ଼ର ଆଣିଛୁ, ହାଇକୋର୍ଟରୁ ଅର୍ଡ଼ର ଆଣିଛି, ତମେ ଏ ଜାଗାରୁ ବାହାର, ତମେ ବାହାର, ମୁଁ କାଲି ନାଲି ପତାକା ମାରିକି ଡିଣ୍ଡିରା ଦେବି, ତମେ 10 ଦିନ ଟାଇମ୍ ଦେବି, ତମେ 10 ଦିନ ଭିତରେ ଯଦି ଜାଗାରୁ ନ ବାହାରିବ, ଆମେ ଜାଗା ଭାଙ୍ଗିବୁ। ତେଣୁକରି ଆମେ ଆସିଛୁ କଲେକ୍ଟର ଅଫିସ, କଲେକ୍ଟର ଯାହା କରିବେ। ଆଉ ଆମେ ତ ଫେସ୍ କରିଦେଲୁ, ଏତିକି କରିବୁ। ଆପଣଙ୍କୁ ବିନୀତ ଅନୁରୋଧ, ତାକୁ ହାଇଲାଇଟ୍ କରିକି ମିଡ଼ିଆରେ ଛାଡ଼ନ୍ତୁ ନବୀନ।
ତେବେ ଦେଖିବାକୁ ବାକି ରହିଲା ସମ୍ପୃକ୍ତ ଜମି ଏବଂ ତା ସହିତ କେଉଁ ବ୍ୟକ୍ତି ସେମାନଙ୍କୁ ଉଚ୍ଛେଦ ପାଇଁ ଧମକ ଦେଉଛି ଏବଂ ସରକାରଙ୍କର ଏ ନେଇ କ'ଣ ପ୍ରାବଧାନ ରହିଛି, ଏହାକୁ କିଭଳି ତର୍ଜମା କରୁଛନ୍ତି ଜିଲ୍ଲାପାଳ ଓ କ'ଣ ନ୍ୟାୟ ମିଳୁଛି ପ୍ରଶାସନ ତରଫରୁ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।